ଏବେ ଆମେ ମାମୁଁ ଘରୁ ଆସିଲା ବେଳକୁ ଏଠି ତ ଗେଟ୍ ପଡ଼ିଯାଇଥିଲା। ଆଉ ଏଇଟା ହେଉଛି ଆମର ଭୂଷଣପୁର ଗାଁର ଲୋକାଲ୍ ଷ୍ଟେସନ୍। ତ ଟ୍ରେନ୍ ଯାଉଛି, ଗେଟ୍ ବି ହେରିକା ପଡ଼ିଛି। ତ ଯାଇସାରିଲା ପରେ ଆମେ ଯିବା ମନ୍ଦିରକୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମା ଉଗ୍ରତାରାଙ୍କ ପୀଠରେ। ଆଉ ଦେଖନ୍ତୁ ଏଠି କେତେ ବସ୍ ଆରିକା, ଗାଡ଼ି ସବୁ ତ ପିକନିକ୍ ପାଇଁ ଏବେ ଆସୁଛନ୍ତି, ଯେହେତୁ ଏବେ ପିକନିକ୍ ସିଜନ୍ ଚାଲିଛି।
ନାଇଁ, ଭଲ ହେଲା।
ତ ମାନେ ପିକନିକ୍ ସବୁଠି ପୁରା ମଜାମସ୍ତି, ଫ୍ୟାମିଲି ହଉ, ସ୍କୁଲ ହଉ, କଲେଜ, ଅଫିସ୍, ସମସ୍ତେ ଏଇଠିକି ଆସିକି ଭୋଜିଭାତ କରିକି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ କେତେ ଜାଗା ଅଛି, ମାନେ ସଫିସିଏଣ୍ଟ, ଆପଣମାନେ ଆସିକି ରୋଷେଇବାସ କରିକି ଆରାମସେ ଯାଇପାରିବେ।
ଭଲ ଅଛି ମାଇଙ୍କ ଯାଇତେ ନା।
ଆଉ ହଁ, ଏଠି ଏଣ୍ଟ୍ରି ପାଇଁ ସେମାନେ ପଇସା ନେଉଛନ୍ତି। ବସ୍ ପାଇଁ ନେଉଛନ୍ତି 50 ଟଙ୍କା, କାର୍ ପାଇଁ ନେଉଛନ୍ତି 30 ଟଙ୍କା, ଟୁ ହ୍ୱିଲର୍ ପାଇଁ ନେଉଛନ୍ତି 10 ଟଙ୍କା। ସେଠି ଲେଖା ହେଇଯାଇଛି, ସେ ଆପଣ ଦେଖିଲେ ଜାଣିପାରିବେ। ତ ଆମେ ଏଇଠି ଏବେ ଗାଡ଼ି ପାର୍କିଂ କରି ନେଉଛୁ, ତାପରେ ମନ୍ଦିର ଭିତରକୁ ଯିବା। ଆରେ, ଏବେ ଆମେ ଆସିକି ପହଞ୍ଚିଗଲେ ଉଗ୍ରତାରା ମନ୍ଦିରକୁ। ଚାଲନ୍ତୁ, ଅଲରେଡ଼ି ସବୁ ସରିଲାଣି, ଖାଲି ଏପଟ ସେପଟ ଆମେ ହେଇଗଲେ ସେଇ ଟାଇମ୍ରେ।
ଆଉ ନା।
ଚାଲନ୍ତୁ ଦର୍ଶନ କରିକି ଆସିବା।
ନାନା ବୁଝେଇଛ ଭିତରେ ନା ଆଉ ଛାଡୁନାହାନ୍ତି, ପୁରା ବାଟ କରିଦେଲେ, ପଇସା ବଢିଲେ ତ କାମ ହବ।
ଏବେ ଦେଖନ୍ତୁ ଏ ଜାଗାଟା କେତେ ମାନେ ଚେଞ୍ଜ ହେଇଯାଇଛି।
ଝିଅ ଭିତରେ ଦି ମହଲା, ହଁ, ଏ ଲୋକ ରହୁଛନ୍ତି କି ରାତିରେ?
ଚାଲେ ଟୁନୁ, ଚାଲ।
ଭିତରେ ଦି ମହଲା ହେଇଛି ବା। ହଁ, ଏଇ ଟଙ୍କା ରଖିକି କାମ କରୁଛି।
ପାର୍କ ଫାର୍କ ପୁରା କରିଦେଇଛନ୍ତି ପୁରା। ଏଇ ଭିତରେ ହିଁ ମାନେ ମୋର ଯେତେବେଳେ ମାନସିକ ଯାତ୍ରା ହେଇଥିଲା, ଏଇଠି ଭୋଜି ହେଇଥିଲା।
କାଠ କାଇଁ ସବୁ ହେଇନଥିଲା ତ ଦି ମହଲା, ଦି ମହଲା ହେଇସାରିଲାଣି।
ଏବେ ଏଇ ଜାଗାଟା କମ୍ପ୍ଲିଟଲି ବନ୍ଦ ପୁରା।
ଆମେ ଯୋଉ କୁନୁଆରିଆ ସାଙ୍ଗରେ ଆଇଥିଲେ, ଦି ମହଲା ଥିଲା ନାଇଁ।
ଚାଲନ୍ତୁ ମନ୍ଦିରର ଦେଖାଉଛି। ଆମେ ମାମୁଁ ଘରକୁ ପଳେଇଲୁ, ସେଇଥିପାଇଁ ଆଗେ ଏଇଟା ଦର୍ଶନ କରିଥିଲେ ହେଇଥାନ୍ତା, କିନ୍ତୁ ଭିଡ଼ ଏକ୍ସେସ୍ ଥିଲା। ଫିର୍ ବି ଚାଲ, ସନ୍ଧ୍ୟାବେଳେ ଦର୍ଶନ ହବ ମାଆଙ୍କର।
ଭଲ ଦର୍ଶନ କରିକି ପଳେଇବା। ହେଇଠି ଦେଖିଲି ଏଇନା ଖୋଲାରେ ଦର୍ଶନ କରିବ, ଭଲରେ ଯିବ।
ଏପଟେ ହେଉଛି ଭୋଗ ଦୋକାନ ହେରିକା, ଏପଟେ ମନ୍ଦିର, ସାମ୍ନାରେ ହେଉଛି ଶିବ ମନ୍ଦିର, ଆଉ
ମା ମଙ୍ଗଳା କେମିତି ଯାଇକି କେମିତି ଗାଡ଼ିରେ ଯାଇ ପଶିବ,
ସାଇଡ଼ରେ ହେଉଛି ପୋଖରୀ। ଆଉ ସେ ପାଣି ଏତେ ମିଠା କୁହନ୍ତୁନି।
କେମିତି ଚାଲିବ।
ଆଉ ମାଆଙ୍କର ସେତିକି ଆମର ମହିମା ଏଇଠି ଅଛି।
ଆଇଲେ ଆମେ କେମିତି ଚାଲିକି ଯିବୁ, ଚାଲିକି ଆସିବୁ। ଏଇଠି ଟିକେ ଯାହା ହଉ ଏଠି ସୁବିଧା କରିଦେଲେ ଗୋଡ଼ ଧୋଇବା ପାଇଁ, ଠାକୁର ଦର୍ଶନ କଲା।
ଏଇଠି ଗୋଡ଼ ଧୋଇବା ପାଇଁ କରୁଛନ୍ତି, ଦେଖନ୍ତୁ। ଏଇ ଗୋଟେ ହେଉଛି ରୋଷେଇ ଆରିକା ସବୁ, ଗୋଟେ ରୋଷେଇ ବାସ ପାଇଁ, ପ୍ଲସ୍ ଏପଟେ ଖାଇବା ପାଇଁ ବସିବା ପାଇଁ। ସୋ ଏଇଟା ହେଉଛି ଏବେ ମାଆଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଇଏ। ଏଇଠି ଭୋଗ ଆରିକା ବି ମାନେ ମାଆଙ୍କର ମିଳୁଛି, ପ୍ରସାଦ ଆରିକା। ଆଉ ଆପଣ ଆସିଲେ ବି ଏଇଠି ବନେଇ ପାରିବେ। ଏପଟେ ମନ୍ଦିରଟା। ଏବେ ଯେମିତି କହୁଥିଲି, ଏଇଠି ପୋଖରୀ ଅଛି। ଏଇ ଟୁନୁ, ଯାଆନି ଯାଆନି। ଏପଟେ ଧୁଆ ଧୁଇ ପାଇଁ, ସେପଟେ ପିଆ ପାଣି ପୋଖରୀ। ସେ ଆରପଟକୁ ଯାଇଛି, ସବୁ ପାଣି ଯାଇଛି।
ମୁଁ ଲୁଚେଇବି।
ଚଲ ଏ।
କି ସୁନ୍ଦର ଲାଗିଥିଲା। ଚାଲ ଯିବା।
ଚାରିପଟେ ମୂର୍ତ୍ତି ଆରିକାଙ୍କର ବଢ଼ିଆ, ମାନେ ଏତେ ବଢ଼ିଆ ଆକର୍ଷଣ ଦେଇ କରିଛନ୍ତି ନା, ଦେଖିବାକୁ ବି ମାନେ ପୁରା ଭଲ। ଛୋଟିଆ ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ କରି ବନେଇଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଉଛି ମୋ ମାମୁଁ ଘର ଗାଁ ପ୍ଲସ୍ ଉଗ୍ରତାରାଙ୍କ ମନ୍ଦିର। ଘରକୁ ଗଲେ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ଆଉ
ଚାଲ ଚାଲ ଚାଲ।
ତ ଏତେ ବଢ଼ିଆରେ ପୂଜା ହେଇଗଲା, ଯାହା ହଉ ମାଆଙ୍କର ସେତିକି ମାନେ କହିବାକୁ ଗଲେ ଥିଲା ବୋଲି ଆଜି ଆମେ ଆସିଲୁ।
କହିଲେ କଣ ପାଇଁ ଦେନାନ୍ତି କିଛି। ଚାଲ ଚାଲ, ତମେ ଦିଅ ନ ଦିଅ, ତମର ସବୁ ଦେଇଦିଅନ୍ତି କାହିଁ ଠାକୁରଙ୍କ
ଚାରିକା ହେଲା ଭୋଗ ମାନେ ମାଆଙ୍କର ସେ ପାଖରେ ବଢ଼ିଆ ପୂଜା କରିଦେଲେ।
ସେ ଲୋକ ଆଡ଼େଇ ହଉନଥାନ୍ତି। ସେ ମା ମଙ୍ଗଳା ମା ତାରିଣୀ କେମିତି ଯାଇକି ଗାଡ଼ିରେ ପହଞ୍ଚେ,
ମାଆଙ୍କର ମହିମା ଥିଲେ ସତ କଥା, ଡୋରି ଥିଲେ ନା ବଢ଼ିଆ ଦର୍ଶନ ହବ। ଆ ମମି, ତାପରେ ଭାଇନା ସିନ୍ଦୁର ଦେଲେ ଆଉ ଶଙ୍ଖା ବି ଦେଲେ। କହିଲି ଗଲେ ଲଗେଇବି।
ଗାଡ଼ିରେ କେମିତି ଯାଇକି ପହଞ୍ଚିବ ମା।
ମୋ ମମି ତ ଆଜି ହେଉଛି ମମି ମମି ଆଜି ତା ବାପ ଘରକୁ ଆଇଛି ବୋଲି ଖୁସି, ବାପା ଆଜି ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି ବୋଲି ତାଙ୍କର ମନ ପୁରା ଏତେ ଇଏ ଯେ ମାନେ କୁହନି। ଯାହା ହଉ, ମୋ ବାପା ଯେତିକି ଲକି ବୋଲି ମମିକି ଏଇଠି ବାହା ହେଇଥିଲେ।
ପୂଜା ହେଲା ଡେରିରେ।
ତ ଏବେ ପଳେଇ ଆସିଲୁ, ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଆମର ତ ରୋଡ଼ ସେଇପଟେ ଯେଉଁ ଭଳିଆ ହେଇଛି, ଓହୋ, ସେଇଠି ବୋଲି ମାନେ ହଇରାଣ ଆମେ ହେଇଗଲୁ। ଆଉ ଏଇଠି ପିକନିକ୍ ହଉ, ତାପରେ ଆପଣ ରୋଷେଇବାସ ବଢ଼ିଆ ଏଠି କରିପାରିବେ ପୁରା। ଚାଲନ୍ତୁ ଗାଡ଼ି ପାଖରେ। ମାଆଙ୍କ ଦର୍ଶନ, ତାପରେ ପୂଜାପୂଜି ସବୁ ସରିଲା ପରେ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଦେଖନ୍ତୁ, ରୋଡ଼ ତ ପୁରା ଖାଲି ଖାଲି। ତ ଆସିକି ଟାଇମ୍ ଆସିକି ହେଇଗଲାଣି 6ଟା। ତ ବାହାରିଲୁ ଘରକୁ, 6ଟା, ସରି, 6ଟା ବାଜିବ ଏବେ। ବାହାରିଲୁ ଘରକୁ ଆଉ ଘରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ କାଲି ମାମୁଁ ଘରୁ ବୁଲିକି ଆସିବା ପରେ ଆଉ ଭିଡ଼ିଓ ହେରିକା ଆଉ ରାତିରେ ଆଉ କିଛି ଏଣ୍ଡ କରିପାରିଲିନି, କାହିଁକିନା ପୁରା ମାନେ ଟିକେ ଥକି ଯାଇଥିଲୁ। ଆଉ ଏବେ ଆପଣମାନେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଖୋର୍ଦ୍ଧା ହେଇଗଲା କିମ୍ବା ଚିଲିକା ହେରିକା, ବ୍ରହ୍ମପୁର, ବିଶାଖାପାଟଣା, ସେ ଚେନ୍ନାଇ ହେରିକା, ସେଇ ଯେଉଁ ଆମର ଏଇ ଯେଉଁ ରୁଟ୍ଟା ଯାଇଛି ହାଇୱେ, ଏତେ ମାନେ ଏକ୍ସେସ୍ ଟ୍ରାଫିକ୍ ରହୁଛି। ଆଉ ସିଏ ପୁଣି ମାନେ କ'ଣ କହିଲେ, ଫ୍ଲାଏଓଭର କାମ ପାଇଁ ତ ଯେଉଁ ହାଇୱେ ରୋଡ଼ ହେଉଛି, ସେଥିପାଇଁ ଟିକେ ରହୁଛି। ତ ଆମକୁ ସେଇଠି କହିବାକୁ ଗଲେ ପୁରା ଗୋଟେ ଘଣ୍ଟା ଆମର ୱେଷ୍ଟ ହେଇଗଲା ଯିବା ଆସିବାରେ ସେଇ ଟାଇମ୍ରେ। ନହେଲେ ଏଇଠୁ ଡୁମୁଡୁମାରୁ ମୋ ମାମୁଁ ଘର ହେଉଛି ମାତ୍ର କେତେ କହିଲେ 40 କିଲୋମିଟର। ଘଣ୍ଟେ ଯାଏ, ମାନେ ଯିବାକୁ ଘଣ୍ଟାଟେ ଘଣ୍ଟାଟେ। ଆଉ ତାପରେ ହଁ, ମଝିରେ ଆମେ ଟିକେ ବ୍ରେକ୍ ନେଇଥିଲୁ, ଚା ହେରିକା ଟିକେ, ତାପରେ ଟିଫିନ୍ ହେରିକା ଟିକେ ଖାଇଥିଲୁ, ସେତିକି। ଆଉ ସବୁବେଳେ ତ ପିଲାଦିନ ମୋ କଥା କହୁଛି, ଆମେ ବାପା ହେରିକା ଆମକୁ ଟ୍ରେନ୍ରେ ବସେଇ ଦିଅନ୍ତି, ଆମେ ଯେଉଁ କ'ଣ ଡିଏମ୍ରେ ବସିକି ସମସ୍ତେ ଯାଉ। ଇଭିନ୍ ଏଇଠି ମାମୁଁ ହେରିକା, ମାଉସୀ ହେରିକା ଯିଏ ବି ଅଛନ୍ତି, ସମସ୍ତେ ଆମେ ଯାଉଥିଲୁ। ଏବେ ସିନା କାର୍ ହେରିକା ହେଲା ବୋଲି ଆମ ନିଜ ଗାଡ଼ିରେ ପଳାଉଛୁ, କିନ୍ତୁ ନହେଲେ ସକାଳେ ଗୋଟେ 10:30 ବେଳେ ଡିଏମ୍ ରହୁଛି, ଆଉ ଗୋଟେ 5:30 ବେଳକୁ ଡିଏମ୍ ରହୁଛି। ସେଇ ଡିଏମ୍ରେ ପଳାଉ, ତ ମାମୁଁ ଆସିକି ସେଠୁ ନେଇକି ଯାଆନ୍ତି ଘରକୁ। ତ ଏମିତି ସେ କଥା। ଆକ୍ଚୁଆଲି ପ୍ଲାନ୍ଟା ଆମର କ'ଣ ହେଲେ, ଫାଷ୍ଟ ଆମର ପ୍ଲାନ୍ ହେଲା କି ଏଇଟା ଆମେ ସାଟର୍ଡେ ଦିନ ଏଇଟା ପ୍ଲାନ୍ କରିନେଇଥିଲୁ କି ଆମେ ଉଗ୍ରତାରା ମନ୍ଦିର ଯିବା, ମାଆଙ୍କ ଦର୍ଶନ କରିବା, ତାପରେ ମାମୁଁ ଘରକୁ ଯିବା। ବଟ୍ ଆମେ ଘରୁ ବାହାରିଲା ବେଳକୁ ହେଇଗଲାଣି 3ଟା, ଯେହେତୁ ମଉସା ଗାଡ଼ି ଚଲାଉଛନ୍ତି। ତାପରେ ଗାଡ଼ି ଆମର ଏଇଠି ଆମ ଘରେ ଆଉ ଆମ ଗ୍ୟାରେଜରେ ରହୁନି, କାହିଁକିନା ପଟ ତା ପାଇଁ ସେଥିପାଇଁ ଆଉ ଗାଡ଼ି ରହୁଥିଲା। ଦେନ୍ ଏବେ ଯେଉଁ ସ୍ୱରାଜ ଲାଇନ୍ କାମ ସକାଶେ ଗାଡ଼ି ରଖିଲେ ବି ବାହାର କରିହେବନି, ତ ଗାଡ଼ି ଆମର ଯାଇକି ମଉସାଙ୍କ ଗ୍ୟାରେଜରେ ରହୁଛି। ତ ସେଠୁ ସିଏ ଆଣିଲା ବେଳକୁ ତାଙ୍କୁ ଟିକେ ଲେଟ୍ ହେଇଗଲା, ତାଙ୍କର କିଛି କାମ ଥିଲା। ତାପରେ ଗାଡ଼ି ବାପାଙ୍କର ଡିଏଲ୍ ହେରିକା ସବୁ ଅଛି, ବଟ୍ ବାପାଙ୍କ ଏଜ୍ ହେଇଗଲାଣି, ସେଥିପାଇଁ ସିଏ ତ ଆଉ ଏତେ ଆଉ ଭିଡ଼ ଭାଡ଼ ମାନେ ଭିଡ଼ ଭଡ଼କାରେ ଆଉ ଗାଡ଼ି ଚଲେଇ ପାରୁନାହାନ୍ତି। ସେଥିପାଇଁ ଆମେ ଡିପେଣ୍ଡେଣ୍ଟ ସବୁବେଳେ ମଉସାଙ୍କ ଉପରେ। ତ ମଉସା ଆମ ଗାଡ଼ି ନେଇକି ଆସିଲେ, ତ ଆମେ ସମସ୍ତେ ଏଠୁ ଘରୁ ବାହାରିଲୁ। ବାହାରିଲା ବେଳକୁ ହେଇଗଲାଣି 3:30। ତ ଆମେ ସେଠି ପହଞ୍ଚିଗଲୁ 4:30, 4ଟା 15-20 ପାଖାପାଖି ପହଞ୍ଚିଗଲୁ ମାଆଙ୍କ ପାଖରେ। ବାପା କହିଲେ ଆଗେ ଯିବା ହାରି ମାମୁଁ ଘର ଗାଁକୁ, ମା ଦେଇକି ଆସିକି ତାପରେ ମାଆଙ୍କ ଦର୍ଶନ କରିକି ପଳେଇ ଆସିବା। ବଟ୍ ଆମେ ଆଉ ଜାଣିନୁ କି ଏଇ ସିଜିନ୍ ପାଇଁ ମାଆଙ୍କ ମନ୍ଦିରଟା ସନ୍ଧ୍ୟା 6ଟା ଭିତରେ ମାନେ ପହଡ଼ ପଡ଼ିଯାଉଛି। ଆଉ ଏବେ ଟିକେ ପିକନିକ୍ ସିଜିନ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ ମାନେ ବେଶୀ ଟିକେ ଭିଡ଼ ରହୁଛି ବୋଲି। ଆଉ ଦୁଇରେ ମୁଁ ମମିକି କହିଲି କି ଆମେ ଯାଉଛେ, କହିକି ଯିବା କି? ବଟ୍ କହିକି ଗଲେ ଜାଣିଥିବେ ସେମାନେ ସବୁ ଆରେଞ୍ଜ ହେରିକା କରିକି ରଖିଥିବେ। ତାପରେ ଆମେ ଯାଇଛୁ ଖାଲି ଗୋଟେ ଘଣ୍ଟା ଭିତରେ ବୁଲାବୁଲି କରିକି ଆସିବା ପାଇଁ। ଆମେ ଆଉ ଜାଣିନୁ କି ମାମୁଁମାନେ ଆଉ କେହି ବି ନାହାନ୍ତି ଘରେ। ମୋର ଦୁଇ ସାନ ମାମୁଁ ସେ ଗାଁରେ ରହୁଛନ୍ତି, ବଟ୍ ସେମାନେ କିଛି କାମ ସକାଶେ କୋଲକାତା ପଳେଇ ଆସିଛନ୍ତି। ଆଉ ଆମେ ବି ଜାଣିନୁ। ଆମେ ଯାଇକି ତାଙ୍କୁ ଯାଇକି ସରପ୍ରାଇଜ୍ ଦେଲା ବେଳକୁ ଓଲଟା ଆମକୁ ରିଟର୍ନ ସରପ୍ରାଇଜ୍ ମିଳୁଛି କି ଆରେ ମାମୁଁମାନେ ଏବେ ଜଷ୍ଟ ସେମାନେ ବାହାରିଲେ କୋଲକାତା ପାଇଁ ପଳେଇଲେଣି, ଆଉ ତୁମେମାନେ ଆସିଲ ଫୋନ୍ କରି। ମାଇଁ ବି ଏକୁଟିଆ। ତାପରେ ମୋ ମାମୁଁଙ୍କର ମାନେ ମଝିଆ ମାମୁଁଙ୍କର ତାଙ୍କର ଦୁଇଟା ପୁଅ, ଗୋଟେ ପୁଅ ତ ଡକ୍ଟରୀ ପଢ଼ୁଛି ସେ ବାଂଲାଦେଶରେ, ସାନଟା +2 ପଢ଼ିଲା ଆସିକି ଆମର ଖୋର୍ଦ୍ଧାରେ, ସିଏ ହଷ୍ଟେଲରେ ରହିକି ପଢ଼ାପଢ଼ି କରୁଛି। ତ ଘର ଖାଲି, ମାଇଁ ଏକୁଟିଆ। ବାକି ଯେମିତି ଆପଣ ଘର ଦେଖିଥିବେ, ଆଗରୁ ଘର ଗୋଟେ ଏତେ ବଢ଼ିଆ ଥିଲା, ଏବେ ଏକୁଟିଆ ମାଇଁ ହେଇଗଲେଣି, ତ ସବୁ କେହି ବି ନାହାନ୍ତି ଆଉ କରିବା ପାଇଁ। ହଁ, ଯେଉଁ ଲୋକ ଆସୁଛି ସିଏ ଯେତିକି କାମ କରିଦେଇକି ଯାଉଛି ହେରି ଇଏ। ତାପରେ ଗାଈ ଫାଇ ସବୁ ଅଛି, ଇଏ କଲା ବେଳକୁ ଯେମିତି ଯା। କିନ୍ତୁ କହିବାକୁ ଗଲେ ମୋତେ ଏତେ ଜିନିଷ ମାନେ ଗୋଟେ ଭଲ ଲାଗିଲା, ଗାଁଟା ଆଉ କେବେ ମାନେ କ'ଣ କହିଲେ ସହର ହେଇପାରିବନି କି ଯଦି ଆମେ ଚାହିଁବା କି ହଁ ଟିକେ ସଜାଡ଼ି ଫଜାଡ଼ିକି ସିଏ ସବୁ କ'ଣ କହିଲେ ସେଇଟା କଲେ ଆଉ ତ ସିଏ ତ ଟୋଟାଲି କହିଗଲେ ଅଲଗା ପ୍ରକାର ହେଇଯିବ। କିନ୍ତୁ ଏଇଭଳିଆ ନେଚର ରହିଲେ ନା ମାନେ ଲାଗେ କି ହଁ ଗୋଟେ ଗାଁରେ ପୁରା ରହିଲା ପରିକା। ତ ସରି, ଖାସ ହେଇଗଲା ପୁରା ଥଣ୍ଡାକୁ।
ତ ହଁ, ଆମର ପ୍ଲାନ୍ଟା ଡାଇଭର୍ଟ ହେଇଗଲା ସେଇଠି କି ମାଆଙ୍କୁ ଦର୍ଶନ କରିଥାନ୍ତୁ, ମାଆଙ୍କୁ ଦର୍ଶନ କରିକି ଆମେ ପଳେଇଲୁ ଗାଁକୁ। ଆଉ ଭଲ ହେଲା, କାଲି ଏକରେ ସଣ୍ଡେକୁ ସେ ଯେଉଁ ଭଳିଆ ଭିଡ଼, ଓହ, ମାନେ ସେଠୁ ଆଉ ବାହାରି ପାରିଲୁନି ଆମେ, କାହିଁକିନା ଗାଁ ଗହଳିଟା ଜାଣିଥିବେ, ବାହାଘର ଫାହାଘର ସବୁ ଚାଲିଛି ସବୁ ତା ଭିତରେ ସେ ନାରୋ ରୋଡ଼ ଦେଇକି ଆମେ, ମାନେ ଆପଣ ଦେଖିଥିବେ ଯେତିକି ରୋଡ଼ ମୁଁ ଭିଡ଼ିଓ ସୁଟ୍ କରିଛି। ତ ଗାଁ ଭାଇରେ ତ ଆମକୁ ସେଇଠି ଟିକେ ଟାଇମ୍ ଲାଗିଗଲା ଭିଡ଼ ଭଡ଼କାରୁ ବାହାରିବା ପାଇଁ। ତ ଆସିଲା ତାପରେ, ହଁ, ପହଞ୍ଚିଲା ପରେ ମାଇଁ କହିଲେ, ବାପା କହିଲେ କି ଆଉ ମାଇଁ ହେରିକା ସବୁ ତ କରିଥିଲେ, ସେ କହିଲେ ତମେ ଆସିଛ ଖାଇ, କିଏ ଖାଆନ୍ତୁ ନ ଖାଆନ୍ତୁ, ବଟ୍ ଦି ଭାଣିଜୀ ଆଉ ତାଙ୍କ ନାତି ଯାଇଛି, ମାନେ ମୋ ପୁଅ, ତ ସେ ଖାଇକି ଯାଉ, ନହେଲେ ଇଏ ଲାଗିବ, କ'ଣ ପାପ ଲାଗିବ ମାମୁଁ ଘରେ କହନ୍ତି। ମୁଁ କହିଲି ମୁଁ ଏଇଟା କିଛି ମାନେନି, ତ ବେକାର ଦେଇବନି। ଫିର୍ ବି ସିଏ ମୋତେ ପଇସା ତା ସରି ମୋତେ ନାହିଁ, ସାନ ଭଉଣୀକି ଦେଲେ ଟଙ୍କା, ପୁଅକୁ ଦେଲେ ଟଙ୍କା, ପୁଣି ବିସ୍କୁଟ ବିସ୍କୁଟ। ମୁଁ କହିଲି ଏତେ ସବୁ କିଛି ବି କରନି, ଆମେ ଗୋଟେ ଆସିଲୁ ଖୁସିରେ ସବୁ, ହଁ ଇଏ କରୁ ଠିକ୍ ଅଛି, ବଟ୍ କେହି ତ ନାହାନ୍ତି, ଆମେ ଜାଣିଥିଲୁ ମାମୁଁ ହେରିକା ଥିବେ, ଦେଖା ଇଏ କରିକି ଆସିବୁ। ତାପରେ ଆମର ମିଲ୍ ବାଇରେ ପାଳ ଗଦା ହେରିକା ନଡ଼ିଆ ଗଛ ସବୁ ଦେଖେଇଥାନ୍ତେ, ଆଉ ସେମାନେ ତ କେହି ନାହାନ୍ତି, ଆଉ ମାଇଁ ବି ସିଏ କ'ଣ ଘର ବୋହୂ ଆଉ କ'ଣ ବାହାରିବେ ଇଏ କରି ଦେଖେଇବେ। କହିଲେ ହଉ, ବାପା କହିଲେ ଅଲଗା ଦିନରେ ଏମାନେ ଆସିଲେ ବୁଲାବୁଲି କରିକି ଯିବେ, ମୁଁ ଆଜି ମାନେ ଚାଲ ଆମେ ଯାଉଛୁ ଭାରି। ଆଉ ତାପରେ ମାଇଁ କହିଲେ ମନ୍ଦିର ବି 6ଟା ବେଳକୁ ବନ୍ଦ ହେଇଯାଉଛି। ତ ବାପା ସେଇ ଇଏରେ କହିଲେ ନା ଚାଲ, ଆମେ ଯେଉଁଥିପାଇଁ ଆସିଥିଲୁ ଏଇଠି ତ ହେଇଗଲା, ଆଉ ଖାଲି ମନ୍ଦିର ମାଆଙ୍କର ଦର୍ଶନ କରିଦେଲା ପରେ ଆରାମସେ ବୁଲାବୁଲି କରିଦେଇକି ଆମେ ଘରକୁ ପଳେଇବୁ। ଯାହା ହଉ ସେଠୁ ଆମେ ଅନ୍ ଟାଇମ୍ରେ ବାହାରି ଯାଇଥିଲୁ, ଟିକେ ଖାଲି ରାସ୍ତାରେ ଏପଟ ସେପଟ ଟିକେ ମାନେ ହେବାକୁ ପଡ଼ିଲା, ରହିବାକୁ ପଡ଼ିଲା ଯେଉଁ ଭିଡ଼ ପାଇଁ। ତାପରେ ଆସିକି ମାଆଙ୍କ ପାଖରେ ପହଞ୍ଚିଲୁ, ଆଉ ଏତେ ବଢ଼ିଆ ଦର୍ଶନ, ପୂଜା ଭୋଗ ସବୁ ଏତେ ଇଏ କରିଗଲା, ବହୁତ ମନ ଖୁସି ହେଇଗଲା। ମୁଁ କହିଲି ଅବଶ୍ୟ ଆମେ ଫାଷ୍ଟ ଯଦି ମାଆଙ୍କୁ ଦର୍ଶନ କରିଥାନ୍ତୁ ତାହେଲେ ହେଇପାରେ, କାହିଁକିନା ଜାଣିଛନ୍ତି ଏବେ ପିକନିକ୍ ସିଜନ୍ ଟାଇମ୍, ବହୁତ ଲୋକ ଆସିବେ, ଭାଇନା ବି ତରିକି ପୂଜାପୂଜି ଇଏ କରିଦେବେ। କିନ୍ତୁ ଯାହା ହଉ ସନ୍ଧ୍ୟାବେଳେ ଆଳତି ହେରିକା ସବୁ ପୂଜାପୂଜି କରିକି ଆସିଲୁ, ଭଲ ଲାଗିଲା। ଆଉ ମାମୁଁ ଘର ତ ପଳେଇ ଆସିଲୁ, ସେମିତିରେ ଆଉ ଏଠୁ ଯାଇଥିଲେ ବି ହେଇନଥାନ୍ତା, ସନ୍ଧ୍ୟା ହେଇଥିଲେ ବି ସେଠୁ ଯାଇକି ରିଟର୍ଣ୍ଣ କଲା ବେଳକୁ ଟିକେ ଅସୁବିଧା, ମାନେ ରୋଡ଼ଟା ଫାଙ୍କା ଫାଙ୍କା ରହୁଛି। ଅବଶ୍ୟ ସବୁ ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ଆମେ ଯେହେତୁ ଗାଡ଼ି ଇଏ କରିକି ଯାଇଛୁ, ତାପରେ ପିକନିକ୍ ଟାଇମ୍ଟା ବହୁତ ରସ୍ ବି ରହୁଛି, ସବୁ ଗାଡ଼ି ଫାଡ଼ି ଯାଉଛି ଇଏ କରିକି। ବାପା କହିଲେ ନାଇଁ ମୁଁ ଏତେ ଇଏରେ ରହିବିନି। ହଁ, ସକାଳ ଟାଇମ୍ରୁ ଆସିଥିଲେ ସନ୍ଧ୍ୟାବେଳେ ରିଟର୍ଣ୍ଣ କରିଥିଲେ ଚଳିଥାନ୍ତା, ବଟ୍ ଆମର ତ ଟାଇମ୍ ତ ଆମେ ଅଲଗା ଇଏରେ ଯାଇଥିଲୁ, ସିଡ୍ୟୁଲ୍ ଆମର ତ ପୁରା ଅଲଗା ହେଇଥିଲା, ଆଉ କ'ଣ କରିବା। ଫିର୍ ବି ଯାହା ହଉ ମମି ତା ବାପ ଘରକୁ ଗଲା, ସେ ତ ବୁଲିକି ଆସିଲା ନା। ଆଉ ତାପରେ ପାଖରେ ଆମର ଏଇଠି ଏତେ ସମସ୍ତେ ଏବେ ମଉସା ମାଉସୀ ମାନେ ଅଛନ୍ତି, ମାମୁଁ ମାଇଁ ଅଛନ୍ତି, ତାକୁ ଏତେ କିଛି ଜଣା ପଡ଼ୁନି କି ଇଏ ଖାଲି ହଁ ଅଜା ଆଈ ନାହାନ୍ତି ସତ, କିନ୍ତୁ ଗାଁ ଘର ଯାଇକି ତାକୁ ଟିକେ ବୁଲିକି ଆସିଲେ ତାକୁ ସେଇଟା ଭଲ ଲାଗୁଛି। ସେଇଟା ହେଉଛି କଥା। ଆମ ମାମାମାନେ ତ ଯେତେ ଯାହା କାମ ପଡ଼ିଲେ ସବୁ ତ ଭୁବନେଶ୍ୱରକୁ ଆସୁଛନ୍ତି, ଆମର କେତେ ସମୟ ତାଙ୍କୁ ଲାଗୁଛି, ସିଏ ତ ବାଇକ୍ରେ ପଳେଇ ଆସୁଛନ୍ତି, ତ ତା ଭଉଣୀ ଦେଖି ଦେଖି ପଳାଉଛନ୍ତି, ସିଏ ତ ଆହୁରି ଖୁସି, ତାକୁ ଏତେ କିଛି ମାନେ ଇଏ ଲାଗୁନି। ଆଉ ହଁ, ବାପା କାଲି ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ବାପାଙ୍କର ମନ କାଇଁ ଗଲେ ସିଏ ବହୁତ ଖୁସି, ସେ କିଏ ଥାଆନ୍ତୁ ନଥାନ୍ତୁ ସେ ଶ୍ୱଶୁର ଘର ବୁଲିକି ଆଇଲେ, ତାଙ୍କ ମନ ପୁରା କୁଣ୍ଡ ପଟ, ସିଏ ସେଇଟା ଆଉ ଏକ୍ସପିରିଏନ୍ସରେ ଆଉ କହିପାରୁନଥାନ୍ତି। ପଚାରିଲୁ ଆମେ କି ବାପା ଆଜି କୁଆଡ଼େ ଯାଉଛ, ଇଭିନ୍ ଇଏ ବି ପଚାରିଲେ, ମାନେ ମୋ ହଜବେଣ୍ଡ ବି ପଚାରିଲେ ବାପା ଆଜି କୁଆଡ଼େ ଯାଉଛନ୍ତି, ନା ଏଟା କୁଆଡ଼େ ଯାଉନି କୁଆଡ଼େ ଯାଉନି, ସିଏ ଏଟା ଆଉ କ'ଣ କହିବେ କି ଜ୍ୱାଇଁ ଆଗରେ। ତ ଏମିତି ଗୋଟେ ମଜା ଥିଲା। ତ ଏମିତି ହେଉଛି କଥା। ମାମୁଁ ଘର ମୋର ହେଉଛି ଭୂଷଣପୁର, ଉଗ୍ରତାରା ମନ୍ଦିର ବି ଦର୍ଶନ ହେଇଗଲା, ଆଉ ମାମୁଁ ଘର ଗାଁ ଅଳ୍ପ ସମୟ ପାଇଁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ହୋପ୍ କି ଇଏ ଯଦି ଆସିଲା ପରେ ଯଦି ଆଉ ଥରେ ପ୍ଲାନିଂ ହେଲା ତାହେଲେ ଯିବୁ, ଯଦି ତାହେଲେ ଗୋଟେ ପୁରା ମଜାମସ୍ତି କରିକି ଆସିବୁ। ଆଉ ହଁ, କିନ୍ତୁ ସେତେବେଳେ ତାଙ୍କୁ କହିକି ଯିବାକୁ ପଡ଼ିବ, ଯେହେତୁ ଜ୍ୱାଇଁ ହେଉଛନ୍ତି ମାନେ କହିବାକୁ ପଡ଼ିବ, ଆମେ ଝିଅମାନେ ବୋଲି ଚଳେଇ ଦେଉଛୁ, ସେଇଟା କିଛି ନାହିଁ। ଆଉ ମେନ୍ କଥା ମାମୁଁ ଘରକୁ ଗଲେ କ'ଣ କହିଲେ ଖାଇବା ପିଇବା ରହିବାଟା ଯଦି ମଜା ନୁହଁ, ସେଠି ଗଲେ ଡିଆଁ ଡିଇଁ ଯେଉଁ କରିକି ଆମେ ଆଉଛୁ, ଏପଟ ସେପଟ ଯେଉଁ ହେଉଛୁ, ସେଇଗୁଡ଼ା ଭାରି ମଜା, ଆଉ କିଛି ଦରକାର ନାହିଁ। ତ ଏମିତି ହେଉଛି କଥା। ତ ଭିଡ଼ିଓଟା ଟିକେ ଆଗ ପଛ ହେଇଗଲା, ଭିଡ଼ିଓଟା ଏଇ ମାଆଙ୍କ ଭିଡ଼ିଓଟା ଏବେ ମୁଁ ପକେଇଲି। ଆଉ ଦେଖନ୍ତୁ, ଆଶା କରୁଛି କି ଦୁଇଟା ଯାକ ଭିଡ଼ିଓ, ମୋ ମାମୁଁ ଘର ଗାଁ ଆଉ ଭୂଷଣପୁରର ଯେଉଁ ଆମର ମା ଉଗ୍ରତାରାଙ୍କ ମନ୍ଦିରଟା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ସେଇ ଜାଗାରେ ପିକନିକ୍ ବି ହେଉଛି, ଆଉ ଏଇଟା ତ ଆମର ଓଡ଼ିଶାରେ ମାନେ ଇଏରେ ଯେଉଁ ଟୁରିଜମ୍ ପ୍ଲେସ୍ରେ ବି ମା ଉଗ୍ରତାରାଙ୍କ ପୀଠଟା ବି କରାହେଇଯାଇଛି। ଗାଡ଼ି ଫାଡ଼ି ସେଠି ତ ସବୁ ପାର୍କିଂ ଅଛି, ପାଣି ଆରିକା ବି ସବୁ ଅଛି, ଭୋଜି ଭାତ କରିକି ଆପଣମାନେ ପୁରା ମଜା କରିକି ଯାଇପାରିବେ। ଏଇଟା ହେଉଛି କଥା। ଆଉ ପ୍ଲିଜ୍ ଯେଉଁମାନେ ଯଦି ଆସିଥିବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁମାନେ ଆସିକି ଏଠି ମାନେ ମନ୍ଦିର ଦର୍ଶନ କରିକି ଯାଇଛନ୍ତି କି ନାହିଁ କ'ଣ। କିନ୍ତୁ ମୁଁ ଡେଫିନେଟଲି କହିବି କି ଥରେ ଆସନ୍ତୁ ମୋ ମାମୁଁ ଘର ଗାଁକୁ। ଆଉ ଆମର ତ ହେଉଛି ଡୁମୁଡୁମା ଖଣ୍ଡଗିରି ତ ଯାଇ ପୁରା ଫେମସ୍ ଜାଗାଟା ହେଉଛି ଖଣ୍ଡଗିରି ଉଦୟଗିରି, କିନ୍ତୁ ଉଗ୍ରତାରା ପୀଠକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଡେଫିନେଟଲି କହୁଛି ଆପଣମାନଙ୍କୁ ପୁରା ଭଲ ଲାଗିବ। ଫୁଲ୍ ଫ୍ୟାମିଲି ସହିତ ଆସନ୍ତୁ, ଆହୁରି ବି ସେଇଟା ଭଲ ଲାଗିବ।
ତ ଏମିତି ଅଛି କଥା। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଆଉ ଆଶା କରୁଛି ଦୁଇଟାକ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ପୁରା ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।